ହାଇ ଫ୍ରେଣ୍ଡ, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ କାଲି ହେଲା ଆମର ପୂଜା। ତ ଆଜି ବହୁତ ପ୍ରବଳ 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 କାମ ଅଛି। ତ ସବୁ କାମ ଫାମ କରତେ ପଡ଼ୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବେଶୀ ବ୍ଲଗ୍ ବନେଇ ହେଉନି, ତ ଦେଖିବା ଗୋଟେ କାହାକୁ କହିବା ବ୍ଲଗ୍ ବନେଇବା ଆଉ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣ ଜାଣିଥିବେ ଆମର ପୂଜା, ସେଥିପାଇଁ ନେଇତେ ଆଇଛି, ପିଇସି ଝିଅକୁ ନେଇତେ ଆଇଛି। ସେ ବାଇକ୍ରେ ଆଇଛି, ସେଇଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ଗୋଟେ ହାତ ଛାଡ଼ିକି କିଛି ବି କରିପାରୁନି, କାରଣ ନୂଆ ନୂଆ ଚଲା ଶିଖୁଛି। ତଥାପି ଟିକେ ଶିଖିଗଲେଣି ଭଲସେ। ଏଇ ଆଉ ଭିଡ଼ିଓ ବନେଇଲିନି, ମାନେ ଗାଡ଼ିଟା ରଖି ଟିକେ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଯିବା। ସେ ପଢ଼ା ଛୁଆ ଏଠି ବସି ପାଠ ପଢ଼ୁଛନ୍ତି। ମୋତେ ପଚାରୁ ସବୁ କେ ଦିନ କେ ବ୍ଲଗ୍ ପକେଇବୁ। ଏ ଦାନ୍ତ ଗୋଟେ କେଠି ଗଲା, ଦାନ୍ତ ଗୋଟେ କେଠି ଗଲା। ତାଙ୍କ ସାର୍ ଦେଇଛନ୍ତି ତାଙ୍କ କାଲି ପରୀକ୍ଷା ଉତ୍ତର, ତାଙ୍କ ସାର୍ ତ ଦେଇଛନ୍ତି, ସେ ବସିକି ତାକେଇ ଘୋଷୁଛି। ଗୋଟା ପାଟିରୁ ଶୁଣତେ ଗୋଟା ପଡ଼ିବନି, ପଡ଼ିବ ତା ଦେହରୁ ଦୁଇ ଚାରିଟା କେଠି ପଡ଼ିବ। ଏଇ ଛୁଆଟାକୁ ନେଇ ଯାଇଥିଲି ମୁଁ। ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିକି ଯିବୁ, ନୂଆ ଗାଡ଼ି ଚଲା ଶିଖୁଛି। ହଁ ଫ୍ରେଣ୍ଡସ୍, ତ ଆମେ ଆଜି ଆଇଲେ ଖରା ହାଟ। ତ ଆମ ଘର ପାଖରୁ ମିନିମମ୍ ଏଇଠି 10 କିଲୋମିଟର। ତ ଆଇଲେ ବାପା ମୋ ହାଟ କରିବା ପାଇଁ। ତ ଏଠି ଦେଖ, ଗୋଟେ ଛୁଆଟା ଦେଖାଗଲା, ହେଲା ଆମ ପିଇସି ପୁଅ। ତରଭୁଜ ଧରିକି ବୁଲୁଛି ହାଟ ସାରା। ନିହାତି ଆବଶ୍ୟକ ନା। ଦେଖିପାରୁଛି ହାଟରେ କେତେ ଭିଡ଼। ଆଉ ସେଠି ଦେଖିପାରୁଛ ଗୋଟେ ମନ୍ଦିର ଗୋଟେ ଅଛି। ରହିଥା, ବ୍ୟସ୍ତ କାଁ ଅଛି କହୁଛି ବାହାରେ ମୁଁ ଯାଏଁ ଯାଏଁ। ଗାଡ଼ି ଏଇଠି ରଖିଦେବା, ଏଠି ଖାଇବା, ଖାଇଦେଇକି ଯିବା। ମୁଁ ଖାଇବି ଗୋଟେ। ତ ଫ୍ରେଣ୍ଡସ୍, ତ ଆଜି ହେଲା ଆମ ପୂଜା। ତ ସକାଳୁ ସକାଳୁ ବାହାରି ସାରିଲେଣି ଯିବା ପାଇଁ ପରିବା ଫରିବା କିଣିକି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ପଳେଇ ଆଇଛେ ସରୁ ପରି ଆମର ଫଳ ଫଳ ନେବା ପାଇଁ, ତାପରେ ପରିବା ପାଇଁ ଯିବା। ଦେଖିପାରୁଥିବେ ଫଳ ଫଳ ପଡ଼ିସାରିଲାଣି, ୟା ପରେ ପରିବା ପାଳି। ତ ଆମେ ଏଇ ଓଭରବ୍ରିଜ୍ ପାଖରେ ଠିଆ ହେଇଛେ ଏବେ। ଓଭରବ୍ରିଜ୍ ନୁହେଁ ତ ଆମର ନ୍ୟାସନାଲ୍ ସାଇଡ଼୍ର। ସକାଳୁ ସକାଳୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର କିଣା ଚାଲିଛି ପରିବା। ପରିବା କହୁଛି ଫଳ, ଓଲଟା ପାଲଟା କରିଦେଉଛି। ସକାଳୁ ସକାଳୁ ଆଜି ଗୋଟେ ଦୋକାନ ଖୋଲିଛି, ନାଇଁ ଲାଇନ୍ ଉପରେ ଦୋକାନ ଭର୍ତ୍ତି ହେଇଯାଏ। ସେ ଉପରେ ପଳାଇଲେ ଅଙ୍ଗୁର ଗତି। ଦେଖିପାରୁଥିବେ କକା ଏଠି ତାଙ୍କର କିଣାକିଣି କରୁଛନ୍ତି, ମୁଁ ଏଠି ଗାଡ଼ି ଉପରେ ବସିଛି। ଆମର ଫଳମୂଳ କିଣି ପଳାଇଲେ। ତ କକା ଗଲେ ତାଙ୍କର ଆଣିବା ପାଇଁ ପନିପରିବା। ତ ମୁଁ ଏଠି ଗାଡ଼ି କତର ଜଗିକି ଠିଆ ହେଇଛି ଆଉ ଫଳକୁ। ତ ମାନେ ସେ ଗାଡ଼ି ନୂଆ ନୂଆ ଚଲାଉଛି ନା, ମାନେ ଭିଡ଼ିଓ ବନେଇ ପାରୁନି। ତ ବହୁତ ଆଡ଼ି ଯିବା ଆସିବା କରତେ ପଡ଼ୁଛି, ଘୁରାଘୁରି ବହୁତ ପ୍ରବଳ କରତେ ପଡ଼ୁଛି। ତ ଯାହା ଏମିତିକା ସେମିତିକା ଆଉ, ଯାହା ଭିଡ଼ିଓ ବନଉଛି ଗାଡ଼ି ଯାଇଠି ରହିଲା ପରେ ଆଉ। ତ ଫ୍ରେଣ୍ଡସ୍, ତ ଆପଣ ତ ଦେଖିପାରୁଥିବେ କେତେ ବିଜି, ମାନେ ପ୍ରବଳ ବିଜି, କେବଳ ଗାଡ଼ି ଚଲେଇତେ ପଡ଼ୁଛି। ତ ଗାଡ଼ି ଚଲେଇଲା ତ ଭିଡ଼ିଓ ବନେଇ ହେଉନି। ତ ମୁଁ ଆସିକି ଏଇକ୍ଷଣା ତ ଜାମା ଖୋଲିବାକୁ ଶୋଇଛି ଟିକେ, ମାନେ ଗରମ ଅଲଗା ପ୍ରକାର ଲାଗୁଲା। ଜିନିଷ ସବୁ ଫିଙ୍ଗି ଦେଇଛି ଆଉ ପଡ଼ିଛି ଖଟ ଉପରେ, ମୁଁ ମୋର ଆସି ଶୋଇଛି। ତ ମୁଁ କହିଲି ଟିକେ ବ୍ଲଗ୍ଟା ସୁଟ୍ କରିଦେବା। ତ ଆଜି ହେଲା ଆମର ପୂଜା। ତ ଘର ପାଖକୁ କିଛି ବନ୍ଧୁ ଅଛି ଆଇଲେଣି, ଆହୁରି ଆସିବେ। ତ ଆପଣମାନେ ଆଜିକା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତ ଦେଖିବେ। ତ ଆଜି ଆମର ହେଲା ପୂଜା, ଆଜି ସନ୍ଧ୍ୟାବେଳକୁ ପୂଜା ଆରମ୍ଭ ହେବ। ତ ଆପଣ ଦେଖନ୍ତୁ ଭିଡ଼ିଓ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଛନ୍ତି ମାଛ ଧରା ଚାଲିଛି। ତ ଆମେ ଯାଉଛୁ ଏଇକ୍ଷଣା ଆଣିବା ପାଇଁ ପୂଜା ଜିନିଷ। ତ ଦିନ ସାରା ଆଜି ଖାଲି ଗାଡ଼ି ଚଲାଉଛେ। ତ ଫ୍ରେଣ୍ଡସ୍, ତ ଏଇଠୁ ଆଇଲେ ଦୋକାନ ନେବା ପାଇଁ, ତ ନେବା ଏବଂ ଯିବା। ଇଏ ମୁଁ ଦୁଇ ଜଣ ଆଇଛେ। ଏଇ ଛୁଆଟା ହେଲା ମୋ ସାଙ୍ଗ। ଫ୍ରେଣ୍ଡସ୍, ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ। କୁଆଡ଼େ ଫଳ ନେଇତେ ଆଇଛେ, ଯେଠି ସକାଳୁ ଆଇଲେ ସେଇ ଜାଗା ସକାଳୁ ଖାଲି ଗାଡ଼ି ଫାଡ଼ି ଥିଲାନି, ଏଇକ୍ଷଣା ଯାହା ଗାଡ଼ି ଫାଡ଼ି ଅଛି। ଏଇକ୍ଷଣା ସମୟ ହେଲାଣି 1:50। ଖରାର ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଇକି ଆଇଛି ଆମର ମେସ୍ରୁ ନେବା ପାଇଁ, ମାନେ ମୋ କକା ଝିଅ, ତାକୁ ଆଇଛି ମେସ୍ରୁ ନେବା ପାଇଁ। ସେବେ ଯାଇଲେ ଚୁଲା ନେଇକି ଆଇଲେ, ତାପରେ ଯିବା ଟାଙ୍କି ନେଇକି ଆସିବା, ଅଲଗା ଜିନିଷ ନେଇକି ଆସିବା। ସେଠି ବି ଦେଖିପାରୁଥିବେ ଅଛି ସବୁ ଆମର ହାଣ୍ଡି କଡ଼ା, ଏଗୁଡ଼ା ସବୁ ଆମ ନିଜର ଥିଲା। ସବୁ ବନ୍ଧୁ ଆସିବା ବି ସବୁ ଆଇଛନ୍ତି। ତ ଫ୍ରେଣ୍ଡସ୍, ତ ଆଜି ଏତେ କାମ ନ କରିବାର କଥା। ତ ମୁଁ ସକାଳ ପୂର୍ବରୁ ଖାଇଥିଲିନି, ଏଇକ୍ଷଣା ଖାଲି ଦୁଇଟା ଚପ୍ ବରା ଖାଇକି ଆଇନି। ତ ମାନେ ସମସ୍ତେ ବନ୍ଧୁ ଆସିବା ଆଣିଲା ପରେ ବି ତ ଆଈ ଆହୁରି ଅଛନ୍ତି, ବାହାରିକି ଆସିବେ ବୋଲି, ତାଙ୍କୁ ଯାଉଛି ଆଣିବା ପାଇଁ। ତ ଏଇକ୍ଷଣା ବି ଗାଁରେ ବି ଏବାଟି କହିଦେଇକି ଯିମି। ଆଉ ତ ଏଇଠି କହିକି ଦେଖ କିଛି ଘର ଆଇଲେଣି, ଆଉ କିଛି ଘର ଅଛନ୍ତି, ତ କହିବା। ତ ଆଜି ଭାରି ମାନେ ଦିନ ସାରା ମାନେ ଦେହ ହାତର ଆଉ ମାନେ ବଥା ଅଲଗା ପ୍ରକାର। ତ ସନ୍ଧ୍ୟାବେଳେ ପୂଜା ଆରମ୍ଭ ହେଇଯିବ, ତ ଚାଲ ଯିବା। ଆଉ ମାନେ କିଛି ଭିଡ଼ିଓ ବେଶୀ କରି ହେଉନି, କାରଣ ଗାଡ଼ି ଚଲେଇତେ ବି ପଡ଼ୁଛି। ତ ନବା ଆଣିବା ନବା ଆଣିବା ଏମିତିକା ଚାଲିଛି। ତ ଯାଇକି ଠାକୁରଙ୍କ ଜିନିଷ ସବୁ ଘିନିକି ଆଇଲେ, ତ ଏମିତିକା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ହୋମ ହେଉଥିଲା। ତ ହୋମ ସରିଗଲା ବେଳକୁ ମୁଁ ଆସିକି ପହଞ୍ଚିନି। ତ ଦେଖିପାରୁଥିବେ ଲୋକ ସବୁ। ଏ ପାଖର ଚାଲିଛି ସବୁ ରୋଷେଇ ଚାଲିଛି ଏ ପାଖର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହୋମ ହେଇସାରିଛି। ତାପରେ ବହୁତ ପରେ ମୁଁ ଆସିକି ପହଞ୍ଚିନି ଘର ପାଖରେ। ଦେଖିପାରୁଥିବେ ମୋ ଆଈ ଏଠି ବସିଛନ୍ତି, ଯାଇଥିଲି ଆଈଙ୍କି ଆଣିବା ପାଇଁ। ନାଗିଗଲେଣି ଏଠି ମୋ ଭାଇ, ମୋ ଭାଇ, ମୋ ଭାଇ।
ଜୀବିତ ଦେବୀ, ଜୀବିତ ଦେବତାମାନଙ୍କୁ ଆଜି ଯୋଉ ଅଧ୍ୟାୟ ହଂସୋପାଖ୍ୟାନ, ହଂସୋପାଖ୍ୟାନର ତତ୍ତ୍ୱ। ବ୍ରହ୍ମାଙ୍କର ଚାରି ପୁତ୍ର।
ୟାଙ୍କର ଏଠି ମୋବାଇଲ ଦେଖା ଚାଲିଛି, ଠାକୁର ଚାଲିଛି, ୟାଙ୍କର ଏଠି ମୋବାଇଲ ଦେଖା ଚାଲିଛି।
ମାନସ ହେଲେ।
ତ ଚାଲିଛି ପୁରା ରୋଷେଇ।
ଅସାଧୁ କହିଲେ କଣ ହବ? କଣ୍ଟା ବୃକ୍ଷ କହିବ, କଣ୍ଟା ମୋ ଦେହରେ ପଡୁନା, ମୁଁ ତୋ ଦେହରେ ଘଷି ହଉଛି, ଛାଡ଼ିଦବ। କଣ୍ଟାର ଧର୍ମ ଗଣ୍ଡଗୋଳ କରୁଛି, ତାକୁ ଆଗରେ ଖାଇଦେବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବସିଗଲେଣି ଖାଇବା ପାଇଁ ସମସ୍ତେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଏବେ ଜଷ୍ଟ ଗାଧେଇକି ଆଇନି। ତ ଏବେ ସମୟଟା ହେଇଛି 11ଟା 6। ତ ଆପଣ ଦେଖୁ ସମୟଟା। କେତେଟା ହେଇଛି? 11ଟା 6 ହେଲାଣି। ଖସି ପଡ଼ିଲା ବୁଟା ଟେକିଆ। ତ 11ଟା 6 ହେଲା। ତ ଏବେ ଜଷ୍ଟ ହେଇ ଗାଧେଇକି ଆଇନି। ତ ମାନେ ଦେହ ଦିନ ସାରା ଗାଧୁଆ ଗାଧୁଆ କିଛି ନାହିଁ, ଖାଇବା ପିଇବା ନାହିଁ। ତ ଏବେ ସବୁ ଗଲେଣି, ତ କିଛି ବି ଲୋକ ସେଠି ଖାଉଛନ୍ତି ଏବେ। ତ ଆପଣ ଦେଖାଉଛି, ବସିଛନ୍ତି ଏ ପାଖରେ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଲୋକ ବି ଏବେ ଏଇ ଏଇ ବସିଛନ୍ତି ଏବେ ଖାଇବା ପାଇଁ। ତ ଏତେ ସମୟ ପରେ ଆମେ ବସିଲୁ ଖାଇବା ପାଇଁ। ତ ମାନେ ମୁଁ ଫ୍ରେଣ୍ଡସ୍, ମୋ ଖାଇବା ସରିଗଲା। ଆଇଟମ୍ ହେଲା ଭାତ ଡାଲି ଘାଣ୍ଟ, ଖଟା ଆଉ ମିଠା ଆଉ ପାଏସ। ଆହୁରି ବସିକି ଦେଖିପାରୁଥିବେ ଖାଉଛନ୍ତି। ଏବେ ଆମ ଘର ଲୋକ ସବୁ ଖାଉଛନ୍ତି। ଦେଖିପାରୁଥିବେ ବାହାରିଲେଣି ଯିବା ପାଇଁ। ଇଏ ପୁରା ଫ୍ରି ଫାୟାର ପାଗଳ। ହଁ, କିଏ ସେ ଖେଳୁଛି କଷ୍ଟମ ସାଙ୍ଗରେ? ଫ୍ରି ଫାୟାର କି ଫାୟାର?